ଚାଲନ୍ତୁ ଆଜି ବନେଇବା ମକର ସଂକ୍ରାନ୍ତି ପାଇଁ ମକର ଚାଉଳ। ତ ଆପଣ ଏମିତି ମକର ଚାଉଳ ବନେଇବା ପାଇଁ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ପରଫେକ୍ଟ ମେଜରମେଣ୍ଟ ସହିତ ବହୁତ ଟେଷ୍ଟି ମକର ଚାଉଳ ବନେଇବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମକର ଚାଉଳ ବନେଇବା ପାଇଁ ଏଠି ନୂଆ ଚାଉଳ ନେଇଛି, ଯେଉଁଟାକି ସମସ୍ତଙ୍କର ନୂଆ ଚାଉଳରେ ହିଁ ମକର ଚାଉଳ କରିକି ଭୋଗ ଲଗାନ୍ତି ଠାକୁରଙ୍କୁ। ତ ମୁଁ ଏଠି ନେଇଛି ଗୋଟେ ଗିନା ମକର ମାନେ ନୂଆ ଚାଉଳ। ଏଠି ମୁଁ ଭିଜେଇ ନେଇଛି ଗୋଟେ ଘଣ୍ଟା ଆଗରୁ। ଚାଉଳ ଏଠି ଭଲସେ ଭିଜିଗଲା ପରେ 3-4 ଥର ଧୋଇକି ପାଣି ସବୁ ବାହାର କରିନେଇଛି। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଚାଉଳକୁ ଆପଣ ଯେତେବେଳେ ବି ଟିକେ ଗ୍ରାଇଣ୍ଡ କରିବେ ତ ପାଣିକି ସବୁ ବାହାର କରିନେବେ, ନଚେତ୍ ପୁରା ଚିକଣ ହେଇକି ବାଟି ହେଇଯିବ। ମାନେ ବହୁତ ଚିକଣ ହେଇଗଲେ ଆମର ମକର ଚାଉଳଟା ଭଲ ଲାଗିବନି। ତ ପାଣିକୁ ସବୁ ବାହାର କରିକି ଆମେ ପଲ୍ସ ମୋଡ଼ରେ ଟିକେ ଖଦଡ଼ିଆ ଗ୍ରାଇଣ୍ଡ କରିନେବା, କାରଣ ଗୋଟା ଗୋଟା ଚାଉଳ ରହିଲେ ମକର ଚାଉଳ ଭଲ ଲାଗିବନି କି ବେଶୀ ବାଟି ହେଇଗଲେ ବି ଭଲ ଲାଗିବନି। ତ ଦେଖିପାରୁଥିବେ, ବିନା ପାଣିରେ ବାଟି ହେଲେ ଏମିତି ଚାଉଳଟା ଟିକେ ଦରଦରା ହେଇକି ବାଟିବ। ଯଦି ଆପଣଙ୍କର ପାଣି ରହିଥାନ୍ତା ତ ଚାଉଳଟା ଟିକେ ବାଟି ହେଇଯାଇଥାନ୍ତା, ତ ମକର ଚାଉଳ ଏତେ ଭଲ ଲାଗିନଥାନ୍ତା। ତ ଚାଉଳକୁ ରଖିବା ସାଇଡ଼୍ରେ। ଆମେ ଯେଉଁ ଯେଉଁ ମୁଁ ୟୁଜ୍ କରିଛି ଏଠି ମକର ଚାଉଳ ପାଇଁ, ଏଠି ନେଇଛି ଗୋଟେ ଗିନା କୋରା ନଡ଼ିଆ, 3ଟା କଦଳୀକି କାଟିକି ନେଇଛି। ଏଠି ନେଇଛି ଛେନା। ତ ଏଠି ନେଇଛି ମୁଁ କମଳାକୁ ଛୋଟ ଛୋଟ କାଟିକି ନେଇଛି। ଏଠି ନେଇଛି କାଜୁ କିସମିସ୍। ଏଠି ନେଇଛି 2ଟା ଆପଲକୁ ଛୋଟ ଛୋଟ କାଟିକି ନେଇଛି। ଏଠି ଅଙ୍ଗୁରକୁ ବି ଛୋଟ ଛୋଟ କାଟିକି ନେଇଛି। ଏଠି ନେଇଛି ବେଦନା। ଏଠି ବଡ଼ ଖଣ୍ଡେକୁ ଅଦାକୁ କୋରେଇକି ନେଇଛି, ଚିନି ଆଉ ନେଇଛି ଗୋଲମରିଚ ଗୁଜୁରାତିକୁ ଗ୍ରାଇଣ୍ଡ କରିକି ନେଇଛି। ଏଠି ଆମେ ଯେଉଁ ଚାଉଳକୁ ଆମେ ଗ୍ରାଇଣ୍ଡ କରିଥିଲେ, ଦେହ ଦେଖିପାରୁଥିବେ ପୁରା ଖଦଡ଼ା ହେଇଛି, ବାଟି ହେଇନି। ଏଇ ଟାଇପ୍ର ରହିଲେ ଆମର ମକର ଚାଉଳଟା ଭଲ ଲାଗିବ। ଆପଣ ଯେବେ ବି ମକର ଚାଉଳ ବନେଇବେ ତ ଚାଉଳର କ୍ୱାଣ୍ଟିଟି ଟିକେ କମ୍ ନେବେ, ତ ମକର ଚାଉଳଟା ବହୁତ ଭଲ ଲାଗିବ। ତ ଯେଉଁ ଆମେ କଦଳୀ ଏଠି କାଟିକି ରଖିଥିଲେ, ମୁଁ ତାକୁ ଏଠି ଚାଉଳ ସହିତ ଭଲସେ ଚକଟି ନେଉଛି। ଯଦି ଆପଣଙ୍କୁ ନ ଚକଟା ପସନ୍ଦ ତ କଦଳୀକୁ ଆଉ ଟିକେ ଛୋଟ ଛୋଟ କାଟିକି ପକାଇବେ, ତ ଖାଇଲା ବେଳେ ଭଲ ଲାଗିବ। ତ କଦଳୀ ପାଟିରେ ଲାଗିଲେ ଜଣ ଜଣଙ୍କୁ ଭଲ ଲାଗେନି, ତ ମୁଁ ଏଠି ଚକଟି ନେଇଛି ଚାଉଳ ସହିତ। ତ ଏଠି ଭଲସେ ଚକଟି ହେଇଗଲାଣି। ଏଠି ଯେଉଁ ଅଦା ମୁଁ ଛେଚିକି ରଖିଥିଲି, ଟିକେ ଅଧିକା ଅଦା ନେଇଛି, ଖାଇଲା ବେଳେ ଟିକେ ଭଲ ଲାଗିବ। ଅଦାର ସ୍ମେଲଟା ଖାଇଲା ବେଳେ ପାଟିରେ ବାଜିଲେ ବି ଭଲ ଲାଗିବ। ତ ଏଠି ଗୋଲମରିଚର କ୍ୱାଣ୍ଟିଟି ବି ମୁଁ ଅଧିକା ନେଇଛି। ଏଠି 4ଟା ଗୁଜୁରାତିକି ଏଠି ଗ୍ରାଇଣ୍ଡ କରିକି ନେଇଛି। ଆପଣ ଯେବେ ବି ମକର ଚାଉଳ ବନାଉଛନ୍ତି, ଗୁଣ୍ଡ ଅପେକ୍ଷା ଆପଣ ରିସେଣ୍ଟ ବନେଇକି ଗୋଲମରିଚ ଗୁଣ୍ଡକୁ ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି କୋରା ନଡ଼ିଆ ପକାଇଦେଲି, ଛେନା ଦେଇଦେଇଛି। ଅଙ୍ଗୁରକୁ ବି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣ ଯେଉଁ ମିଠା ଅଙ୍ଗୁର ଆସୁଛି ତାକୁ ୟୁଜ୍ କରିବେ ତ ଭଲ ଲାଗିବ। ଏଠି କମଳା ପକାଇଦେବା। ତ ଆପେଲକୁ ଯେଉଁ କାଟିକି ରଖିଥିଲି, ଛୋଟ ଛୋଟ କାଟିକି ରଖିଛି, ଭଲ ଲାଗିବ। ଆପଣ ଚାହିଁଲେ ଆଖୁ ପକାଇ ପାରିବେ, ସାକରକନ୍ଦା ପକାଇ ପାରିବେ। ଆପଣଙ୍କୁ ଯେଉଁ ଫଳ ସବୁ ଭଲ ଲାଗୁଛି ଆପଣ ଏଠି ୟୁଜ୍ କରିପାରିବେ। ଏଠି କାଜୁ କିସମିସ୍ ପକାଇ ନେଲି। ଏଠି ବେଦନାର ମଞ୍ଜି ବାହାର କରିକି ରଖିଥିଲି, ଏଠି ପକାଇ ନେଇଛି। ତ ଚିନିଟା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ନିଅନ୍ତୁ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଏଠି ଚିନି ଆଡ଼୍ କରିନିଅନ୍ତୁ। ଏସବୁକୁ ଭଲସେ ଚାଉଳ ସହିତ ମିକ୍ସ କରିନେବା। ତ ଗୋଲମରିଚର ଆପଣ ଯେତିକି ମକର ଚାଉଳ ବନେଇବେ ତ ସେଇ ହିସାବରେ ଅଦା ଆଉ ଗୋଲମରିଚର ଗୁଣ୍ଡର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ନେଇଛି ମୁଁ କଞ୍ଚା କ୍ଷୀର। ତ ଆପଣ ଏକାଥରେ ଯଦି ପକାଇ ନେବେ ତ ପାଣିଆ ହେଇଗଲେ ବି ମକର ଚାଉଳ ଭଲ ଲାଗିବନି। ଧୀରେ ଧୀରେ ଆପଣଙ୍କୁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ଆପଣ କ୍ଷୀରଟା ଆଡ଼୍ କରିନେବେ। ଯଦି ମୋର ମକର ଚାଉଳ ବନେଇବାର ତରିକା ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମକର ଚାଉଳକୁ ରେସିପି ଭଲ ଲାଗୁଛି ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନିଅନ୍ତୁ। ତ ଟିକେ ବେଶୀ ବହଳିଆ ଅଛି, ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ୟୁଜ୍ କରିଛି। ତ ସବୁକୁ ଭଲସେ ଗୋଳେଇ ନେବା। ତ ଏଇଥର ମକର ସଂକ୍ରାନ୍ତିରେ ନିଶ୍ଚିନ୍ତ ଏମିତିର ମକର ଚାଉଳ ବନେଇକି ଠାକୁରଙ୍କୁ ଭୋଗ ଲଗାନ୍ତୁ। ଏଠି ଆମର ରେଡ଼ି ହେଇଗଲା ଟେଷ୍ଟି ମକର ଚାଉଳ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।